ହିନ୍ଦୋଳ ଉପଖଣ୍ଡସ୍ଥ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣେଶ୍ୱର କ୍ଲବ ଏବଂ ନେହେରୁ ଯୁବ କେନ୍ଦ୍ର ଢେଙ୍କାନାଳ ମିଳିତ ସହଯୋଗରେ ଏକ ଦିନିକିଆ ଜଳ ସଂରକ୍ଷଣ ଓ ପରିବେଶ ନିମନ୍ତେ ଜୀବନଶୈଳୀ ସମ୍ପର୍କୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଶୋକ କୁମାର ଦାଶ, ଉପ ନିର୍ଦ୍ଦେଶକ, ନେହେରୁ ଯୁବ କେନ୍ଦ୍ର ଢେଙ୍କାନାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଶ୍ରୀନିବାସ ମିଶ୍ର, ଅନୁଷ୍ଠାନ ସଭାପତି, ବାଉରୀ ବନ୍ଧୁ ପାଳ, ପରିଚାଳନା କମିଟିର ସଭ୍ୟ, ରାଜେନ୍ଦ୍ର କୁମାର ପାଳ, ସମ୍ପାଦକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବର୍ତ୍ତମାନ ଜଳର ଘୋର ଅଭାବ ହେତୁ ବର୍ଷା ଜଳକୁ କିପରି ସଂରକ୍ଷଣ କରି ବ୍ୟବହାର ଉପଯୋଗୀ କରିପାରିବା ଏବଂ ପରିବେଶ ପରିବର୍ତ୍ତନ ସହିତ ଜୀବନଶୈଳୀ କିପରି କରିପାରିବା, ସେ ସମ୍ବନ୍ଧରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଆହ୍ୱାନ ଦେଇଥିଲେ। ଏଥିସହ ଯୁବ ଗୋଷ୍ଠୀ ଆଜିର ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ସହ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଭାପତି ମହୋଦୟ କହିଥିଲେ। ସର୍ବଶେଷରେ ସମ୍ପାଦକ ତାଲିମ ଶିବିରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରିଥିଲେ। କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଚିତ୍ରାଙ୍କନ, ଗୋଷ୍ଠୀଗତ ଆଲୋଚନା, ଖେଳ ଇତ୍ୟାଦି କାର୍ଯ୍ୟ କରାଯାଇଥିଲା। ପରିବେଶ ଏବଂ ଜଳର ସଂରକ୍ଷଣ ନିମନ୍ତେ ଶପଥ ପାଠ କରାଯାଇଥିଲା। ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କ ସହାୟତାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।